ଶାମି ଶାମି ଶାମିରେ କମ୍ପିଲା ୱାଙ୍ଖଡ଼େ। ଶ୍ରେୟସ କୋହଲିଙ୍କ ପରେ ବହିଲା ଶାମି ଝଡ଼, ଧରାଶାୟୀ ହେଲା ନ୍ୟୁଜିଲାଣ୍ଡ, ବଦଲା ନେଲା ଟିମ୍ ଇଣ୍ଡିଆ। ଚତୁର୍ଥ ଥର ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ପୁଣି ଥରେ କିୱି ଦଳର ବିଶ୍ୱକପ୍ ସ୍ୱପ୍ନ ହେଲା ଧୂଳିସାତ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତର ଦମଦାର ବିଜୟ। ବିରାଟ କୋହଲିଙ୍କ ଐତିହାସିକ ଶତକ ପରେ ଶାମିଙ୍କ ସୁନାମୀରେ ମାଟି କାମୁଡ଼ିଲା ନ୍ୟୁଜିଲାଣ୍ଡ। ଆଉ 2019 ବିଶ୍ୱକପ୍ ପରାଜୟର ମଧୁର ପ୍ରତିଶୋଧ ନେଲା ଭାରତ। 12 ବର୍ଷ ପରେ ଫାଇନାଲରେ ପହଞ୍ଚି ବିଶ୍ୱକପ୍ ଟ୍ରଫି ଜିତିବାରେ ଆଉ ଗୋଟିଏ ପାଦ ଦୂରରେ ରୋହିତ ବାହିନୀ। ମୋଟାମୋଟି ଚତୁର୍ଥ ଥର ଦିନିକିଆ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ଭାରତ। କିୱି ଦଳର 7 ବ୍ୟାଟରଙ୍କୁ ପାଭିଲିୟନ ପଠାଇ ଭାରତୀୟ ବିଜୟର ବିନ୍ଧାଣୀ ସାଜିଲେ ମହମ୍ମଦ ଶାମି। ବୁଧବାର ୱାଙ୍ଖଡ଼େରେ ଖେଳାଯାଇଥିଲା 2023 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ଫାଇନାଲରେ ଏଣ୍ଟ୍ରି ମାରିଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ବିରାଟ କୋହଲିଙ୍କ 50ତମ ଶତକ ପରେ ଶ୍ରେୟସ ଆୟରଙ୍କ 105 ରନ୍ ଏବଂ ଶୁଭମନ ଗିଲ୍ଙ୍କ 80 ରନ୍ ବଳରେ 4 ୱିକେଟ୍ ହରାଇ 397 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଡାରିଲ୍ ମିଚେଲଙ୍କ 134 ରନ୍ ଏବଂ କେନ୍ ୱିଲିୟମସନଙ୍କ 69 ରନ୍ ସତ୍ତ୍ୱେ 48 ଓଭର 5 ବଲ୍ରେ 327 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ନ୍ୟୁଜିଲାଣ୍ଡ। ଘାତକ ବୋଲିଂ କରି 57 ରନ୍ରେ 7 ୱିକେଟ୍ ନେଇ ବିଜୟରେ ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି ମହମ୍ମଦ ଶାମି। ସେ ଚଳିତ ବିଶ୍ୱକପ୍ର ତୃତୀୟ ଥର 5 ୱିକେଟ୍ ନେବାରେ ରେକର୍ଡ କରିଛନ୍ତି। ପ୍ରଥମ ଥର 1983 ବିଶ୍ୱକପ୍ ଟାଇଟଲ୍ ଜିତିଥିଲା କପିଲ ଦେବଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍। ଏହାପରେ ବିଶ୍ୱକପ୍ 2003ର ଫାଇନାଲରେ ପହଞ୍ଚିଥିଲା ଭାରତୀୟ ଦଳ। ହେଲେ ଟାଇଟଲ୍ ଜିତିପାରିନଥିଲା ସୌରଭ ବାହିନୀ। ପୁଣି 28 ବର୍ଷ ବିଶ୍ୱକପ୍ ଟ୍ରଫି ମରୁଡ଼ିର ଅନ୍ତ ଘଟାଇଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ବିଶ୍ୱକପ୍ ଟାଇଟଲ୍ ଜିତିଥିଲା ଟିମ୍ ଇଣ୍ଡିଆ। 2015 ଏବଂ 2019 ଫାଇନାଲରେ ଭାରତ ସେମି ଫାଇନାଲରେ ପହଞ୍ଚିଥିଲେ ହେଁ ନକଆଉଟ୍ରେ ଝୁଣ୍ଟିଥିଲା। 2015ରେ ଅଷ୍ଟ୍ରେଲିଆ ଏବଂ 2019ରେ ନ୍ୟୁଜିଲାଣ୍ଡ ପାଖରୁ ହାରିଥିଲା ଭାରତୀୟ ଟିମ୍। ଏଥର ସବୁ ବିଭାଗରେ ଦମ୍ ଦେଖାଇଛି ରୋହିତ ବାହିନୀ। ବିଶ୍ୱକପ୍ 2023 ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦେଖିବାକୁ ବାକି ରହିଲା ଭାରତ 12 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ଚାମ୍ପିୟନ ହୋଇପାରୁଛି କି ନାହିଁ। Bureau report, Prameya news 7 digital.